ଅବାଚ୍ୟବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟಂ ତତୋ ଦୁଃଖତରಂ ନୁ କିମ୍। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହିಂ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହରି ଓମ୍। ଉପସ୍ଥିତ ଉତ୍କଳ ରାଜର୍ଷି କ୍ଷେତ୍ରର ବରେଣ୍ୟ ସନ୍ଥଚରଣ, ପ୍ରତ୍ୟକ୍ଷରେ ଅଥବା ପରୋକ୍ଷରେ ଋଷି ସମ୍ବିଧାନ ସହ ସଂଯୁକ୍ତ ପ୍ରତ୍ୟେକ ପବିତ୍ର ଆତ୍ମା ସମସ୍ତଙ୍କର ମୁଁ ଚରଣବନ୍ଦନ କରୁଅଛି। ଗୁରୁକୁଳର ବିନାଶ କରି ଭାରତବର୍ଷରେ ଇଂରାଜୀ ମାଧ୍ୟମ ଶିକ୍ଷାର ପ୍ରସାର କରି ଭାରତର ମହନୀୟତାକୁ ବିନାଶ କରିବା ଥିଲା ଇଂରେଜମାନଙ୍କର ଅସଲ କୂଟଚକ୍ରାନ୍ତ। ଏଥିରେ ସେମାନେ ପୂର୍ଣ୍ଣ ସଫଳତା ପାଇଛନ୍ତି। ଏହାର ବାସ୍ତବ ଝଲକ ତୁମେ ସର୍ବତ୍ର ସଂସ୍କୃତି ବିନାଶକାରୀ ଇଂରାଜୀ ବିଦ୍ୟାଳୟର ଅଟ୍ଟାଳିକାମାନଙ୍କର ମହକରୁ ଜାଣିପାରୁଥିବ। ସରକାର ହାତରେ କିଛି ମାତ୍ର ବିଦ୍ୟାଳୟ, ଯାହା କେବଳ ଦୀନହୀନଙ୍କ ପାଇଁ, ଯେଉଁମାନଙ୍କର ପିଲାମାନେ କେବଳ ଅଣ୍ଡା ଆଉ ଛତୁଆ ଖାଇ ହଜମ କରିପାରିବେ, ଯେଉଁମାନଙ୍କର ପୁତ୍ରକନ୍ୟା କିନ୍ତୁ ଏଇ ପଶ୍ଚିମୀ ଝଲକରେ ଉଦ୍ଭାସିତ, ସେମାନେ ଜାଣନ୍ତି ନାହିଁ ତାଙ୍କର ପିଲାମାନଙ୍କର ଶିକ୍ଷା ଖସଡ଼ାର ପ୍ରଥମ ଆବୃତ୍ତି ହେଉଛି ମୋର ବାପା ଏକ ଚୋର, ମୋର ଜେଜେବାପା ଏକ ଠକ, ମୋର ସମସ୍ତ ଗ୍ରନ୍ଥ ସବୁ ମିଥ୍ୟା, ଆଉ ମୋର ପୂର୍ବଜ ମୁନି ଋଷି ଯୋଗୀମାନେ ସବୁ ଜଣେ ଜଣେ ଭଣ୍ଡ। ଶେଷରେ ପିଲାଟି ବିଦ୍ୟାଳୟରୁ ବାହାରି ଏକ ମେରୁଦଣ୍ଡହୀନ ପ୍ରାଣୀ ପରି ଆସିଥାଏ, କାରଣ ଏମାନେ ଦେଶର କୌଣସି ଭାର ନେବାକୁ ଅସମର୍ଥ। ମାତ୍ର ଦେଶର ଅସଲ ଭାର ସେଇ ଅଣ୍ଡା ଛତୁଆ ଖିଆ ପିଲାର କାନ୍ଧରେ। ତାର ଶିକ୍ଷା ତ ଛବିଳ ବର୍ଣ୍ଣବୋଧ ବହିର ଉପର ମଲାଟରୁ ପୂର୍ଣ୍ଣ ହୋଇଯାଇଥାଏ। ମଲାଟ ଉପରେ ଏକ ବିଲେଇର ଚିତ୍ର। ଏତେ ପ୍ରାଣୀ ଥାଉ ଥାଉ ବିଲେଇ କାହିଁକି? ମାତ୍ର ପିଲାର ରାଷ୍ଟ୍ର ରକ୍ଷା ଠାରୁ ଆରମ୍ଭ କରି ଅନ୍ତରର ଗଭୀରତମ ପ୍ରଦେଶର ଆତ୍ମଦର୍ଶନ ପର୍ଯ୍ୟନ୍ତ ସେଇ ବିଲେଇରୁ ହିଁ ମିଳିଯାଇଥାଏ। ବିଲେଇର ଗତି ଅତ୍ୟନ୍ତ ଧୀର ଆଉ ଶବ୍ଦହୀନ। ପିଲାର ତ ବିନମ୍ରତାର ଶିକ୍ଷା ଏଇଠାରୁ ହିଁ ମିଳିଯାଇଥାଏ। ବିଲେଇର ମିଆଉରାବ ଅତ୍ୟନ୍ତ ମୃଦୁ। ଏଥିରୁ ବାଳକ ବୃଥା ଚିତ୍କାରରୁ ନିବୃତ୍ତ ରହିବାର ଶିକ୍ଷା ପାଇଯାଏ। ବିଲେଇର ନଖ ସର୍ବଦା ଭିତରେ ପଶି ରହିଥାଏ, ମାତ୍ର ଆକ୍ରମଣ କରିବା କ୍ଷଣି ସମସ୍ତ ନଖ ପନ୍ତି ବାହାରକୁ ବାହାର କରି ଏକା ଲମ୍ଫରେ ଶିକାରକୁ କାବୁ କରିନିଏ। ଏଥିରୁ ବାଳକକୁ ଶିକ୍ଷା ମିଳିଯାଏ, ମୁଁ ନମ୍ର ହୋଇପାରେ, ଭଦ୍ର ହୋଇପାରେ, ସରଳ ହୋଇପାରେ, ମାତ୍ର ସମୟ ଅନୁକ୍ରମରେ ରାଷ୍ଟ୍ର ରକ୍ଷା ପାଇଁ ଗଚ୍ଛିତ ଅସ୍ତ୍ରକୁ ଧରି ଶତ୍ରୁର ବକ୍ଷକୁ ଭେଦ ମଧ୍ୟ କରିପାରେ। ସବୁଠାରୁ ବଡ଼ କଥା, ବିଲେଇର ଆଖି ଦୁଇଟିକୁ ଭଲ ଭାବରେ ଦେଖ, ସର୍ବଦା ସଜାଗ, ଆଉ ଘୋର ଅନ୍ଧକାରରେ ମଧ୍ୟ ସେ ସମସ୍ତ ଦର୍ଶନ ବି କରିପାରେ। ଏଥିରୁ ପିଲାର ଅପୂର୍ବ ଶିକ୍ଷା ମିଳିଯାଏ ଯେ ଅଜ୍ଞାନତାର ଅନ୍ଧକାର ପଛପଟରେ ଥିବା ବା ଆଢ଼ୁଆଳରେ ଥିବା ସେଇ ବାସ୍ତବ ସନାତନ ସତ୍ତାକୁ ମୁଁ ଅବଶ୍ୟ ଦର୍ଶନ କରିପାରେ। ଏଇଠାରୁ ହିଁ ବାଳକର କ୍ରମାଗତ ପ୍ରକାଶ ଏବଂ ବିକାଶ ହିଁ ହେଇଥାଏ। ଆଜି ଆଉ ବର୍ଣ୍ଣବୋଧ ଆଉ ବିଲେଇ ମଧ୍ୟ ନାହାନ୍ତି। ଏଥିରେ ତ ସର୍ବତ୍ର ହାହାକାର। ରେ ଆର୍ଯ୍ୟପୁତ୍ରଗଣ, ତୁମେ ତୁମର ଜୀବନଚର୍ଯ୍ୟା ଯାହା ବି କର ନା କାହିଁକି, ମାତ୍ର ବିଲେଇକୁ ଭୁଲ ନାହିଁ। ବର୍ଣ୍ଣବୋଧର ଏଇ ବିଲେଇ ହିଁ ତୁମକୁ, ତୁମ ଭବିଷ୍ୟତକୁ, ତୁମ ସଂସ୍କୃତିକୁ, ତୁମ ଭୂମିକୁ, ତୁମ ରାଷ୍ଟ୍ରକୁ, ସର୍ବୋପରି ତୁମର ଧର୍ମକୁ ହିଁ ରକ୍ଷା କରିପାରେ। ଯଦି ବୁଦ୍ଧିମାନ ଥିବ ତୁମେ ଅବଶ୍ୟ ଗ୍ରହଣ କରିବ, ନଚେତ ହାତ ଟେକି ବଳିର ଛାଗ ପରି ମଥାନତ କରି ଅପେକ୍ଷା କର, ବେକରେ କେତେବେଳେ ତୁମର ଶସ୍ତ୍ରର ପ୍ରହାର ପଡ଼ିବ, ବରଂ ମୃତ୍ୟୁ ହିଁ ତୁମକୁ ଆନନ୍ଦ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ, ନମୋ ନାରାୟଣ।